ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ଅକ୍ଟୋବର 26 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ମହଙ୍ଗା ହେଲା ପିଆଜ ଦାମ। ଗତ 2 ଦିନରେ ଖୁଚୁରା ବଜାରରେ ପିଆଜ କେଜି ପିଛା 10 ଟଙ୍କା ମହଙ୍ଗା ହୋଇଛି। ଦେଶର ଅଧିକାଂଶ ସହରରେ ପିଆଜ ଦର ଏବେ କେଜି ପିଛା 40ରୁ 45 ଟଙ୍କାରେ ପହଞ୍ଚିଥିବାର ଖବର ମିଳିଛି। ନବରାତ୍ରି ଶେଷ ହେବା ସହ ପିଆଜ ଦାମ ମହଙ୍ଗା ହୋଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଚାଷୀଙ୍କୁ ବଡ଼ ଭେଟି ଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସାର ଉପରେ ସବସିଡି ଅନୁମୋଦନ କରିଛନ୍ତି କେନ୍ଦ୍ର ସରକାର। ଫସଫେଟିକ୍ ଓ ପୋଟାସିକ୍ ସାର ପାଇଁ 22,303 କୋଟି ଟଙ୍କା ଅନୁମୋଦନ କରାଯାଇଥିବାର ଖବର ମିଳିଛି। ସେପଟେ ଏବେ ଫସଫରସ ସାର 20 ଟଙ୍କା 82 ପଇସା, ପୋଟାସ କେଜି 2.38 ଏବଂ ସଲଫର ସବସିଡି କେଜି ପ୍ରତି 1 ଟଙ୍କା 89 ପଇସା ଦିଆଯିବ ବୋଲି ଖବର ମିଳିଛି। ପୂର୍ବ ଅପେକ୍ଷା ଏବେ ଚାଷୀଙ୍କୁ ସାର ଉପରେ ଅଧିକ ସବସିଡି ମିଳିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ପିଲାଙ୍କ ନୂଆ ବହିରେ ଇଣ୍ଡିଆ ନାମ ପରିବର୍ତ୍ତନ କରାଯାଇ ଭାରତ କରାଯିବ। ପ୍ୟାନେଲର ସର୍ବସମ୍ମତିକ୍ରମେ ଏହି ନିଷ୍ପତ୍ତି ନିଆଯାଇଛି। ସେପଟେ ଏହି ନିଷ୍ପତ୍ତି ଫଳରେ ଏଣିକି ଏନ୍ସିଇଆରଟି ବହିରେ ପିଲାମାନଙ୍କୁ ଇଣ୍ଡିଆ ବଦଳରେ ଭାରତ ପଢ଼ାଯିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଧାନ ଚାଷୀଙ୍କ ପାଇଁ ବଡ଼ ଖବର। ମୋଦି ସରକାର ବାସୁମତୀ ଚାଉଳ ରପ୍ତାନୀ ଉପରେ ସର୍ବନିମ୍ନ ରପ୍ତାନୀ ମୂଲ୍ୟ ଏମ୍ଏପି ହଟାଇବା ପାଇଁ ନିଷ୍ପତ୍ତି ନେଇଛନ୍ତି। ସରକାରଙ୍କ ଏହି ନିଷ୍ପତ୍ତି ପରେ ଏବେ ବାସୁମତୀ ଚାଉଳ ଉପରେ ଏମ୍ଏପି ହ୍ରାସ ପାଇ $950 ପ୍ରତି ମେଟ୍ରିକ୍ ଟନ୍ରେ ପହଞ୍ଚିଛି। ଏବେ ବାସୁମତୀ ଚାଉଳ ଶସ୍ତା ହେବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ନିର୍ବାଚନ ମଇଦାନକୁ ଓହ୍ଲାଇବେ ଭିକେ ପାଣ୍ଡିଆନ। ଟପରେ ରହିବ ଏହି ନିର୍ବାଚନ ମଣ୍ଡଳୀ। ବିଶେଷ କରି ଯାଜପୁର, ଗଞ୍ଜାମ, କେନ୍ଦ୍ରାପଡ଼ା, କଳାହାଣ୍ଡିରୁ ନିର୍ବାଚନ ଲଢ଼ିପାରନ୍ତି ଭିକେ ପାଣ୍ଡିଆନ ବୋଲି ଖବର ମିଳିଛି। ସେପଟେ ପାଣ୍ଡିଆନଙ୍କ ଧର୍ମପତ୍ନୀଙ୍କ ବାପା ଘର ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା। ତେଣୁ କେନ୍ଦ୍ରାପଡ଼ାରୁ ବିଧାନସଭା ନିର୍ବାଚନ ଲଢ଼ିପାରନ୍ତି ଭିକେ ପାଣ୍ଡିଆନ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବଡ଼ ଯୋଜନା। ଆସନ୍ତା 2025 ମଧ୍ୟରେ ଦେଶର 1 କୋଟି ଛାତ୍ରଛାତ୍ରୀ ଇଣ୍ଟର୍ନସିପ୍ କରିବେ। ଛାତ୍ରଛାତ୍ରୀଙ୍କର ପୁସ୍ତକଗତ ଜ୍ଞାନ ସହିତ ଦକ୍ଷତା ବିକାଶ କରାଯିବ ବୋଲି କେନ୍ଦ୍ର ସରକାର ନିଷ୍ପତ୍ତି ନେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ସାରା ଦେଶକୁ ପଛରେ ପକାଇଲା ଓଡ଼ିଶା। ତମାଖୁ ମୁକ୍ତ ଗାଁ ଅଭିଯାନରେ ସାରା ଦେଶରେ ଶ୍ରେଷ୍ଠ ସ୍ଥାନ ହାସଲ କରିଛି ଓଡ଼ିଶା। ଏପର୍ଯ୍ୟନ୍ତ ଓଡ଼ିଶାର 54 ପଞ୍ଚାୟତ ତମାଖୁ ମୁକ୍ତ ଘୋଷଣା କରାଯାଇଥିବାର ଖବର ମିଳିଛି। ଅର୍ଥାତ୍ ଅନ୍ୟ ରାଜ୍ୟ ଅପେକ୍ଷା ଓଡ଼ିଶାର ଲୋକମାନେ ଏବେ ତମାଖୁ ଖାଇବା କମ କରିଥିବାର ଖବର ମିଳିଛି। ସେଥିପାଇଁ ସାରା ରାଜ୍ୟରେ ସଫଳତାର ସହ ତମାଖୁ ମୁକ୍ତ ସ୍କୁଲ ଅଭିଯାନ ଆରମ୍ଭ କରିଛନ୍ତି ନବୀନ ସରକାର ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଘରର ଅଳିଆ ବିକ୍ରି କରି କୋଇଲା ମନ୍ତ୍ରାଳୟ ପାଇଲା କୋଟି କୋଟି ଟଙ୍କା। ସେପଟେ କୋଇଲା ମନ୍ତ୍ରାଳୟ ଏହାର ସବୁ କାର୍ଯ୍ୟାଳୟ ସଫେଇ କରି ସେଥିରୁ ବାହାର କରିଥିବା ଅଳିଆ ବିକ୍ରି କରି 29 କୋଟି ଟଙ୍କା ରୋଜଗାର କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଆସନ୍ତା 1 ତାରିଖରୁ ଜିଏସଟି ନିୟମରେ ବଡ଼ ପରିବର୍ତ୍ତନ ହେବ। 100 କୋଟି କିମ୍ବା ତାଠାରୁ ଅଧିକ କାରବାର କରୁଥିବା ବ୍ୟକ୍ତିଙ୍କ ପାଇଁ ନଭେମ୍ବର 1 ପରେ 30 ଦିନ ମଧ୍ୟରେ ଇ ଚାଲାଣ ପୋର୍ଟାଲରେ ଜିଏସଟି ଚାଲାଣ ଅପଲୋଡ଼ କରିବା ବାଧ୍ୟତାମୂଳକ ହେବ। ଏନେଇ କେନ୍ଦ୍ର ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଆସିଲା ବଡ଼ ତଥ୍ୟ। ଧନୀ ଦେଶରେ ନାଗରିକତା ଗ୍ରହଣ କରିବାରେ ଭାରତୀୟମାନେ ସାରା ବିଶ୍ୱରେ ଆଗରେ ରହିଛନ୍ତି। ଅନ୍ୟପକ୍ଷରେ ଆମେରିକାର ନାଗରିକତା ଗ୍ରହଣ କରିବାରେ ଭାରତୀୟ ଲୋକମାନଙ୍କ ପ୍ରଥମ ପସନ୍ଦ ରହିଛି। ସେହିପରି ଭାରତୀୟ ଲୋକମାନେ ବ୍ରିଟେନ, ଅଷ୍ଟ୍ରେଲିଆ, ଫ୍ରାନ୍ସର ଅଧିକ ନାଗରିକତା ଗ୍ରହଣ କରୁଥିବାର ଜଣାପଡ଼ିଛି। ଏହି ଖବର, କୌଣସି ବୁଝାମଣା ହେବ ନାହିଁ ବୋଲି ରୋକଠୋକ ଭୁଟାନକୁ ଚେତାଇଲା ଭାରତ। କାରଣ ଡୋକଲାମ ବିବାଦୀୟ ଜମି ଉପରେ ସୀମା ବିବାଦକୁ ନେଇ ଭୁଟାନ ଏବଂ ଚୀନ ମଧ୍ୟରେ ଏବେ ବୁଝାମଣା ହେବାକୁ ଯାଉଛି। ତାହା ସହିତ ଭୁଟାନ ଏବଂ ଚୀନ ଡୋକଲାମକୁ ନିଜର ବୋଲି କହୁଛନ୍ତି। ମାତ୍ର ଏବେ ଭୁଟାନ ଚୀନ ସହ ଏ ବିଷୟରେ ହଁ ଭରିବା ପାଇଁ ଯାଉଛି, ଯାହାକୁ ନେଇ ଭାରତ ଭୁଟାନକୁ ଚେତାଇଥିବାର ଖବର ମିଳିଛି। ଖବର, ନିମନ୍ତ୍ରଣ ସ୍ୱାକ୍ଷର କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କାରଣ ଅଯୋଧ୍ୟାରେ ନିର୍ମିତ ଭବ୍ୟ ଶ୍ରୀରାମ ମନ୍ଦିର ଉଦ୍ଘାଟନ ଜାନୁଆରୀ 22 ତାରିଖରେ ହେବ। ଅପରାହ୍ନ 12ଟା 30 ମିନିଟରେ ପ୍ରାଣ ପ୍ରତିଷ୍ଠା କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଏହି ସ୍ୱତନ୍ତ୍ର ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉପସ୍ଥିତ ରହିବେ। ଏନେଇ ନରେନ୍ଦ୍ର ମୋଦି ଟ୍ୱିଟ୍ କରି ସୂଚନା ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଟିମ୍ ଇଣ୍ଡିଆର ବଢ଼ିଲା ଟେନସନ୍, ଏପର୍ଯ୍ୟନ୍ତ ଫିଟ୍ ହୋଇନାହାନ୍ତି ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟା। ଆଗାମୀ ଦୁଇଟି ମ୍ୟାଚ୍ରୁ ବାଦ ପଡ଼ିପାରନ୍ତି ଟିମ୍ ଇଣ୍ଡିଆର ଉପ ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟା ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, 70 ଟଙ୍କା କମିଲା ସୁନା ଦାମ। ଓଡ଼ିଶାରେ ଆଜି 22 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 56,200 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 61,350 ଟଙ୍କାରେ ପହଞ୍ଚିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଚଳିତ ବର୍ଷ ହେବନି ଗୋଟିଏ ଥରରେ ସାରା ଦେଶରେ ନିର୍ବାଚନ, ଆସିଲା ବଡ଼ ରିପୋର୍ଟ। ସେପଟେ ୱାନ୍ ନେସନ୍ ୱାନ୍ ଇଲେକ୍ସନକୁ ନେଇ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଲ କମିଶନ କହିଲେ, 2024 ନିର୍ବାଚନରେ ଲାଗୁ କରିବା ଅସମ୍ଭବ। ଅର୍ଥାତ୍ 2024 ମସିହାରେ ସାରା ଦେଶରେ ଗୋଟିଏ ଥରେ ନିର୍ବାଚନ ହେବ ନାହିଁ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଯଦି ଆପଣ ଗାଡ଼ି ଚଲାଉଛନ୍ତି ତେବେ ରୁହନ୍ତୁ ସାବଧାନ, ନହେଲେ ଦେବାକୁ ପଡ଼ିବ ମୋଟା ଅଙ୍କର ଜରିମାନା। କାରଣ ସାରା ଓଡ଼ିଶାରେ ବ୍ୟାପକ ହେଲା ସେଫ୍ ସିଟି ଡ୍ରାଇଭ୍। 69 ଜଣ ମଦ୍ୟପମାନଙ୍କ ଠାରୁ ଜରିମାନା ଆଦାୟ କରିଛି ଟ୍ରାଫିକ୍ ପୋଲିସ ବୋଲି ଖବର ମିଳିଛି। ଯଦି ଆପଣ ମଦ୍ୟପାନ କରି ଗାଡ଼ି ଚଲାଉଛନ୍ତି, ତେବେ ଆପଣଙ୍କୁ ମୋଟା ଅଙ୍କର ଜରିମାନା ଦେବାକୁ ପଡ଼ିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, 14ରେ ପହଞ୍ଚିଲା ଭାରତର ସ୍ୱର୍ଣ୍ଣ ପଦକ ସଂଖ୍ୟା। ପୁଣି ତିନୋଟି ସ୍ୱର୍ଣ୍ଣ ଜିତିଲେ ଭାରତୀୟ ଖେଳାଳି। ଏହା ସହିତ ମୋଟ ପଦକ ସଂଖ୍ୟା 55ରେ ପହଞ୍ଚିଛି। ସେଥିମଧ୍ୟରୁ 14ଟି ସ୍ୱର୍ଣ୍ଣ ପଦକ ଥିବାବେଳେ 19ଟି ରୌପ୍ୟ ଓ 22ଟି ବ୍ରୋଞ୍ଜ ପଦକ ସାମିଲ ରହିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ନବୀନ ସରକାରଙ୍କ ବଡ଼ ନିଷ୍ପତ୍ତି। ସରକାର ଭୋଟର ତାଲିକାର ସଂଶୋଧନକୁ ଦୃଷ୍ଟିରେ ରଖି ଓଡ଼ିଶା ପ୍ରଶାସନିକ ସେବା ଓଏସ୍ର 53 ଜଣ ଅଧିକାରୀଙ୍କୁ ବଦଳି କରିଛନ୍ତି। ଏନେଇ ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ଏନେଇ ଓଡ଼ିଶା ସରକାରଙ୍କ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। କାରଣ ଆଗାମୀ ଦିନରେ ବିଧାନସଭା ନିର୍ବାଚନ ହେବାକୁ ଯାଉଛି। ନିର୍ବାଚନକୁ ଦୃଷ୍ଟିରେ ରଖି ଓଏସ୍ ସ୍ତରରେ ବଡ଼ ଧରଣର ଅଦଳ ବଦଳ କରିଛନ୍ତି ରାଜ୍ୟ ସରକାର ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ମାଡ଼ି ଆସୁଛି ଆନ୍ଧ୍ର, ସଜାଗ ହେଲେ ନବୀନ ସରକାର। କୋଟିଆର ବିକାଶ ପାଇଁ 150 କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି ଓଡ଼ିଶା ସରକାର। ଏହି ଟଙ୍କାରେ କୋଟିଆର 21 ଖଣ୍ଡ ଗାଁର ରାସ୍ତାଘାଟ, ଶିକ୍ଷା, ସ୍ୱାସ୍ଥ୍ୟ ଆଦି ସୁବିଧା ଯୋଗାଇ ଦିଆଯାଇଛି। ତାହା ସହିତ ଖୁବ୍ ଶୀଘ୍ର ଓଡ଼ିଶା ସରକାର କୋଟିଆ ପାଇଁ ଆହୁରି 50 କୋଟି ଟଙ୍କା ଖର୍ଚ୍ଚ କରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାର ଏହି ଜିଲ୍ଲାର ଲୋକଙ୍କୁ ମିଳିଲା ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପକ୍କା ଘର। ଆପଣଙ୍କୁ କେବେ ମିଳିବ ଜାଣି ନିଅନ୍ତୁ। କାରଣ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗରିବ ହିତାଧିକାରୀଙ୍କ ଉନ୍ନତି ପାଇଁ ଅନେକ ଯୋଜନା ଆରମ୍ଭ କରିଛନ୍ତି। ଏବେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଓଡ଼ିଶା ସମେତ ଦେଶର ବିଭିନ୍ନ ରାଜ୍ୟର ଲୋକମାନଙ୍କୁ ଘର ପ୍ରଦାନ କରାଯାଇଛି। ଏଭଳି ସ୍ଥିତିରେ ମାଲକାନଗିରି ଜିଲ୍ଲାର ଅନେକ ହିତାଧିକାରୀଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପକ୍କା ଘର ଯୋଗାଇ ଦେଇଛନ୍ତି କେନ୍ଦ୍ର ସରକାର ବୋଲି ଖବର ମିଳିଛି। ଏବେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଗୃହ ପ୍ରବେଶ କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି। ମାଲକାନଗିରି ପଞ୍ଚାୟତ ସମିତିର 19 ଗୋଟି ପଞ୍ଚାୟତରେ ଗୃହ ପ୍ରବେଶ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଥିବାର ଖବର ମିଳିଛି। ପାଖାପାଖି 19ଟି ପଞ୍ଚାୟତର ଶହ ଶହ ହିତାଧିକାରୀଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପକ୍କା ଘର ଯୋଗାଇ ଦିଆଯାଇଥିବାର ଖବର ମିଳିଛି। ଆପଣଙ୍କୁ ମଧ୍ୟ ଆଗାମୀ ଦିନରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପକ୍କା ଘର ଯୋଗାଇ ଦେବେ କେନ୍ଦ୍ର ସରକାର ବୋଲି ସୂଚନା ଦେଇଥିବାର ଖବର ମିଳିଛି। ଯଦି ଆପଣ ଅନଲାଇନରେ ଆବେଦନ କରିଛନ୍ତି, ଯଦି ଆପଣ ଜଣେ ପ୍ରକୃତରେ ହିତାଧିକାରୀ, ତେବେ ଆପଣଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପକ୍କା ଘର ମିଳିବ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, କୁମାର ପୂର୍ଣ୍ଣିମାରେ 30 ବର୍ଷ ପରେ ଲାଗୁଛି ଚନ୍ଦ୍ରଗ୍ରହଣ। ଏହି ତିନୋଟି ରାଶି ପାଇଁ ଶୁଭ ସମୟ ହେବ। ସେପଟେ ଚଳିତ ଥର କୁମାର ପୂର୍ଣ୍ଣିମା 28 ତାରିଖରେ ପାଳିତ ହେବ। କିନ୍ତୁ ଏହି ଦିନ ଚନ୍ଦ୍ରଗ୍ରହଣ ଲାଗୁଥିବା କାରଣରୁ ରାତ୍ରି ସମୟରେ ଚନ୍ଦ୍ର ପୂଜା ବର୍ଜନୀୟ ଅଟେ। କିନ୍ତୁ ମିଥୁନ ରାଶି, କନ୍ୟା ରାଶି ଏବଂ କୁମ୍ଭ ରାଶି ପାଇଁ ଚନ୍ଦ୍ରଗ୍ରହଣ ଶୁଭ ହେବ। ଏହି ରାଶିମାନେ ଅଧିକ ଧନ ଲାଭ କରିବେ ବୋଲି ଖବର ମିଳିଛି। ତାହା ସହିତ ଏହି ଚନ୍ଦ୍ରଗ୍ରହଣ ରାତି 11ଟା 32 ମିନିଟରୁ ରାତି 3ଟା 56 ମିନିଟ ପର୍ଯ୍ୟନ୍ତ ରହିବ। ଗ୍ରହଣ ସୂତକ ସମୟ ଦିନ 2ଟା 32 ମିନିଟରୁ ଆରମ୍ଭ ହେବ। ତେବେ ଚନ୍ଦ୍ରଗ୍ରହଣରେ ଗର୍ଭବତୀ ମହିଳାମାନଙ୍କୁ ବାହାରକୁ ନ ବାହାରିବା ପାଇଁ ପରାମର୍ଶ ଦିଆଯାଇଥିବାର ଖବର ମିଳିଛି। କୌଣସି ପୁରୁଣା ରୋଗ ଆପଣଙ୍କ କ୍ଷେତ୍ରରେ ଅସୁବିଧା ଆଣିପାରେ, ତେଣୁ ଖାଲି ଆଖିରେ ଚନ୍ଦ୍ରଗ୍ରହଣ ନ ଦେଖିବା ପାଇଁ ପରାମର୍ଶ ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଆପଣଙ୍କ ମୋବାଇଲକୁ ଏମିତି କିଛି ମେସେଜ ଆସିଛି କି? ଭୟ କରନ୍ତୁ ନାହିଁ, ଜାଣନ୍ତୁ ଏହାର କ'ଣ ସତ୍ୟ ରହିଛି। କାରଣ କାଲି ଦିନ ତମାମ ମୋବାଇଲ ବ୍ୟବହାରକାରୀ ଗୋଟିଏ ଭିନ୍ନ ପ୍ରକାର ମେସେଜ ପାଇ ଭୟଭୀତ ହୋଇପଡ଼ିଥିଲେ। କେନ୍ଦ୍ର ସରକାରଙ୍କ ପକ୍ଷରୁ ଏହି ମେସେଜ ଦେଶର ସମସ୍ତ ନାଗରିକଙ୍କ ପାଇଁ ପଠାଯାଇଛି। ମେସେଜରେ ଯାହା ଉଲ୍ଲେଖ କରାଯାଇଛି ତାହା ସତ କଥା। ତାହା ହେଉଛି ଯେ ବିପର୍ଯ୍ୟୟ ସମୟରେ ଆପଣଙ୍କ ପାଖକୁ ଖବର ପଠାଯିବ। ସେଥିପାଇଁ ଏହା ଏକ ପରୀକ୍ଷାମୂଳକ ମେସେଜ ଭାବେ ଦେଶର ସମସ୍ତ ନାଗରିକମାନଙ୍କ ପାଖକୁ ପଠାଯାଇଥିବାର ଖବର ମିଳିଛି। ଅର୍ଥାତ୍ ପରବର୍ତ୍ତୀ ଖବର, ନଭେମ୍ବର 1 ତାରିଖରୁ ଲାପଟପ୍ ଆମଦାନୀ ପାଇଁ ନୂଆ ନିୟମ ରହିଛି। ଅକ୍ଟୋବର 30 ତାରିଖ ପର୍ଯ୍ୟନ୍ତ 8741 ବର୍ଗର ଲାପଟପ୍, ଟାବଲେଟ୍ ଏବଂ ବ୍ୟକ୍ତିଗତ କମ୍ପ୍ୟୁଟର ଆମଦାନୀ ଉପରେ ସରକାର ରିହାତି ଦେଇଥିଲେ। କିନ୍ତୁ ନଭେମ୍ବର 1ରୁ ଆଉ ରିହାତି ମିଳିବ ନାହିଁ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ପରିବାରର ମହିଳା ମୁଖିଆଙ୍କୁ ପ୍ରଦାନ କରାଯିବ ବାର୍ଷିକ 10,000 ଟଙ୍କା। ମୁଖ୍ୟମନ୍ତ୍ରୀ କଲେ ବଡ଼ ଘୋଷଣା। ତାହା ସହିତ ସରକାର ଏବେ ମହିଳାମାନଙ୍କୁ ବଡ଼ ଭେଟି ଦେଇଛନ୍ତି। ଗୋଟିଏ ପଟେ କେନ୍ଦ୍ର ଏବଂ ରାଜ୍ୟ ସରକାର ମହିଳାମାନଙ୍କ ଉନ୍ନତି ଏବଂ ସେମାନଙ୍କୁ ସୁଦୃଢ଼ୀକରଣ କରିବା ପାଇଁ ଅନେକ ଯୋଜନା ଆରମ୍ଭ କରୁଛନ୍ତି। କିନ୍ତୁ ଏବେ ପ୍ରତ୍ୟେକ ପରିବାରର ମହିଳାଙ୍କୁ ବର୍ଷକୁ 10,000 ଟଙ୍କା ସହାୟତା ପ୍ରଦାନ କରାଯିବ। ଏନେଇ ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ସେହିପରି ମହିଳାମାନଙ୍କୁ 500 ଟଙ୍କାରେ ଏଲ୍ପିଜି ଗ୍ୟାସ୍ ଯୋଗାଇ ଦେବେ ରାଜସ୍ଥାନ ସରକାର ବୋଲି ଖବର ମିଳିଛି। ଆଗାମୀ ଦିନରେ ନିର୍ବାଚନ ଥିବାରୁ ଏଭଳି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ଆପଣ ଫିଡ଼ବ୍ୟାକ୍ ନିଶ୍ଚୟ ଦେବେ। ରାଜସ୍ଥାନ ସରକାର ଭଳି ଓଡ଼ିଶା ସରକାର ମଧ୍ୟ ନିର୍ବାଚନ ପୂର୍ବରୁ ସମସ୍ତ ମହିଳାମାନଙ୍କୁ 10,000 ଏବଂ ମହିଳାମାନଙ୍କୁ 500 ଟଙ୍କାରେ ଏଲ୍ପିଜି ଗ୍ୟାସ୍ ଯୋଗାଇ ଦେବା ଦରକାର କି ନାହିଁ? ମଧ୍ୟରେ ଗାଜାକୁ 38 ଟନ ଖାଦ୍ୟ, ଚିକିତ୍ସା ଉପକରଣ ପଠାଇଛି ଭାରତ। ଏନେଇ ଜାତିସଂଘରେ ଭାରତ ପକ୍ଷରୁ ସୂଚନା ଦିଆଯାଇଛି। କାରଣ ଇସ୍ରାଏଲ ହମାସ ଯୁଦ୍ଧରେ ପାଲାଷ୍ଟାଇନମାନେ ଅଧିକ କ୍ଷତି ସହୁଛନ୍ତି। ତେଣୁ ଗାଜାରେ ରହୁଥିବା ଲୋକମାନଙ୍କୁ ଅଧିକ ସୁବିଧା ସୁଯୋଗ ଯୋଗାଇ ଦେବା ପାଇଁ ସେମାନଙ୍କୁ ସାହାଯ୍ୟ କରୁଛନ୍ତି ଭାରତ ସରକାର ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଯଦି ଆପଣ ରେଲୱେରେ ଚାକିରି ଖୋଜୁଛନ୍ତି, ତେବେ ଆପଣଙ୍କ ପାଇଁ ଆସିଲା ଖୁସି ଖବର। ରେଲୱେ ପକ୍ଷରୁ 3115ଟି ପଦରେ ବିଜ୍ଞପ୍ତି ପ୍ରକାଶ ପାଇଛି। ଇଚ୍ଛୁକ ପ୍ରାର୍ଥୀମାନେ ଆଜିଠାରୁ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। ଆବେଦନ କରିବା ପାଇଁ ଇଚ୍ଛୁକ ପ୍ରାର୍ଥୀ ଦଶମ କିମ୍ବା ଯୁକ୍ତ ଦୁଇରେ 50% ମାର୍କ ରଖିଥିଲେ ରେଲୱେର ଅଫିସିଆଲ ୱେବସାଇଟକୁ ଯାଇ ଅନଲାଇନ୍ ମାଧ୍ୟମରେ ଆଜି ଆବେଦନ କରିପାରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ବିଶ୍ୱ ଶାନ୍ତି ଏବଂ ବିକାଶ ଦିଗରେ ଆଣବିକ ଶକ୍ତିର ବ୍ୟବହାର ଉପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଗୁରୁତ୍ୱ। କାରଣ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆନ୍ତର୍ଜାତିକ ଆଣବିକ ଶକ୍ତି ସଂଗଠନର ମହାନିର୍ଦ୍ଦେଶକଙ୍କ ସହ ନୂଆଦିଲ୍ଲୀରେ ଆଲୋଚନା କରିଛନ୍ତି। ଆଗାମୀ ଦିନରେ ବିଭିନ୍ନ ପ୍ରକାର ପ୍ରଦୂଷଣ ହ୍ରାସ ନିମନ୍ତେ ଭାରତରେ ଆଣବିକ ଶକ୍ତିର ବ୍ୟବହାର ନେଇ ମୋଦି ଆଲୋଚନା କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ମିଳିଥିବା ଉପହାରର ଇ ନିଲାମୀରେ 912ଟି ସାମଗ୍ରୀ ରହିଛି। ସେପଟେ ମୋଦିଙ୍କୁ ମିଳିଥିବା ଦେଶ ବିଦେଶରୁ ବିଭିନ୍ନ ଉପହାରର ଇ ନିଲାମୀ କରାଯାଉଛି। 31 ତାରିଖ ହେଉଛି ଶେଷ ତାରିଖ। ଯଦି ଆପଣ ମୋଦିଙ୍କ ଉପହାରକୁ କିଣିବାକୁ ଚାହୁଁଛନ୍ତି, ତେବେ କେନ୍ଦ୍ର ସରକାରଙ୍କ ଅଫିସିଆଲ ୱେବସାଇଟରେ ଯାଇ ଏହି ନିଲାମୀରେ ଯୋଗ ଦେଇ ମୋଦିଙ୍କ ଉପହାର କିଣିପାରିବେ ବୋଲି ଖବର ମିଳିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଦେଶ ବିଦେଶରୁ ମିଳିଥିବା ବିଭିନ୍ନ ଉପହାରକୁ ଏବେ ଇ ନିଲାମୀ ପ୍ରକ୍ରିୟାରେ ବିକ୍ରୟ କରାଯାଉଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଆଉ କିଛି ବର୍ଷ ମଧ୍ୟରେ ଜ୍ୱଳନ୍ତ ଚୁଲିରେ ପରିଣତ ହେବ ଭାରତ। ଗ୍ଲୋବାଲ ୱାର୍ମିଂକୁ ନେଇ ଆଶ୍ଚର୍ଯ୍ୟଜନକ ଖୁଲାସା ହୋଇଛି। କାରଣ 2040 ସୁଦ୍ଧା ଦେଶର ଅନେକ ସହରରେ ତାପମାତ୍ରା 4ରୁ 10 ଗୁଣା ବୃଦ୍ଧି ପାଇବ, ଯାହାରି ଫଳରେ ଭାରତରେ ମରୁଡ଼ି ପରିସ୍ଥିତି ଦେଖାଦେବ ବୋଲି ଖବର ମିଳିଛି ଏବଂ ପ୍ରବଳ ଗ୍ରୀଷ୍ମ କାରଣରୁ ଅନେକ ଲୋକଙ୍କ ଜୀବନ ଯାଇପାରେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଯଦି ଆପଣ ବାଣ ବିକୁଛନ୍ତି, ତେବେ ରୁହନ୍ତୁ ସାବଧାନ, ଚାଲିଛି ଚଢ଼ାଉ। ସେପଟେ ଆଗକୁ ଦୀପାବଳି ଆସୁଥିବାରୁ ବାଣ ବିକ୍ରି ଓ ପ୍ରସ୍ତୁତି ଉପରେ ପ୍ରଶାସନ ନଜର ରଖିଛି। ଡେଲାଙ୍ଗ ଥାନା ପୋଲିସ ଚଢ଼ାଉ କରି 20 ଲକ୍ଷ ଟଙ୍କାର ବାଣ ଜବତ କରିଥିବା ବେଳେ ଜଣକୁ ଗିରଫ କରିଛି। ସେହିଭଳି ବଙ୍ଗଳାରେ ବେଆଇନ ବାଣ ପ୍ରସ୍ତୁତ କରିବା ଅଭିଯୋଗରେ ଜଣକୁ ଗିରଫ କରାଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଦେଶରେ ବ୍ୟାପକ କର ଠକେଇ କରୁଛନ୍ତି ଗେମିଂ ଆପ୍। ପ୍ରାୟ 1 ଲକ୍ଷ କୋଟି ଟଙ୍କାର ଠକେଇ ଘଟଣାରେ କାରଣ ଦର୍ଶାଅ ନୋଟିସ୍ ଜାରି କରିଛନ୍ତି ଜିଏସ୍ଟି କର୍ତ୍ତୃପକ୍ଷ। ତେବେ ଅକ୍ଟୋବର 1ରୁ ବିଦେଶୀ ଗେମିଂ କମ୍ପାନୀ ଭାରତରେ ପଞ୍ଜୀକରଣ କରିଥିବା ନେଇ କୌଣସି ତଥ୍ୟ ନାହିଁ ବୋଲି କହୁଛନ୍ତି। ଏବେ ଗେମିଂ ଆପ୍ରେ ଅଧିକ ଠକେଇ ହୋଇଥିବାରୁ କେନ୍ଦ୍ର ସରକାର ସତର୍କ ହୋଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଚିନ୍ତା ବଢ଼ାଇଲା ଦିଲ୍ଲୀ ପ୍ରଦୂଷଣ। ବିଭିନ୍ନ ସ୍ଥାନରେ ପ୍ରଦୂଷଣ ସୀମା ସଙ୍କଟଜନକ ସ୍ଥିତି ସୃଷ୍ଟି କରିଛି। ତେବେ ଆଜି ସ୍ଥିତିରେ ସାମାନ୍ୟ ଉନ୍ନତି ଆସିଥିବାର ଖବର ମିଳିଛି। ବାୟୁ ଗୁଣବତ୍ତା ପାଣିପାଗ ଆଗୁଆ ସୂଚନା ଅନୁସାରେ ଦିଲ୍ଲୀରେ ବାୟୁ ଗୁଣବତ୍ତା 190ରେ ପହଞ୍ଚିଥିବାର ଖବର ମିଳିଛି। 231ରୁ ଏବେ 190ରେ ପହଞ୍ଚିଛି ଦିଲ୍ଲୀର ବାୟୁ ଗୁଣବତ୍ତା ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ସରକାରଙ୍କ ବଡ଼ ନିଷ୍ପତ୍ତି, ବଦଳିଲେ ବାଙ୍କି ଥାନା ଆଇଆଇସି। ଭଦ୍ରେଶ୍ୱର ଥାନାକୁ ବାଙ୍କି ଥାନା ଆଇଆଇସି କାବୁଲି ବାରିକଙ୍କୁ ବଦଳି କରାଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ପୁରୀ ଶ୍ରୀମନ୍ଦିରରେ କାର୍ତ୍ତିକ ନୀତି ଆରମ୍ଭ। ରାଧା ଦାମୋଦର ବେଶରେ ଦର୍ଶନ ଦେଲେ ମହାପ୍ରଭୁ। ମହାପ୍ରଭୁଙ୍କୁ ରାଧା ଦାମୋଦର ବେଶରେ ଦର୍ଶନ ପାଇଁ ଭକ୍ତ ଭାବବିହ୍ୱଳ ହୋଇପଡ଼ିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଚିଲିକା ହ୍ରଦରେ ପର୍ଯ୍ୟଟକମାନଙ୍କୁ ଡଲଫିନ୍ ଦେଖାଇବା ହେଲା କାଳ। ଯାତ୍ରୀବାହୀ ଡଙ୍ଗାରୁ ଖସିପଡ଼ି ନାବିକ ନିଖୋଜ ଅଛନ୍ତି। ନିଖୋଜ ନାବିକ ହେଲେ ବିକ୍ରମ ଜାଲି, ଯାହାଙ୍କର ବୟସ 55। ପୁରୀ ଜିଲ୍ଲା ବ୍ରହ୍ମଗିରି ଥାନା ଅଧୀନ ସାତପଡ଼ା ଥାନା ଅଧୀନ ଡ୍ରୋଜରକୁଦାଠାରେ କାଲି ଅପରାହ୍ନରେ ଏହି ଅଭାବନୀୟ ଘଟଣା ଘଟିଥିବାର ଖବର ମିଳିଛି। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ, ସମସ୍ତେ ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ।